ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ କରୁଛି ଓଡ଼ିଶା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲରେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ମୋର ଚୁଡ଼ିର କଲେକ୍ସନ୍। ଚାଲନ୍ତୁ ଦେଖିବା ମୋ ପାଖରେ କ'ଣ କ'ଣ ସବୁ ଚୁଡ଼ି ଅଛି ଆଉ କେମିତି ସବୁ ଚୁଡ଼ି ଅଛି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ମୋ ଚ୍ୟାନେଲକୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କଲେକ୍ସନ୍।
ପ୍ରଥମେ ଆମେ ଏଇ ସେଟ୍ଟା ଦେଖିବା, ଯେଉଁଟା ମୁଁ ହାତରେ ଧରିଛି। ଆଉ ଏଇଟା ମୋର ସବୁଠୁ ଫେଭରେଟ୍ ଚୁଡ଼ି, ସେଥିପାଇଁ ମୁଁ ଆଗ ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ଏଇଟା ମୋତେ ଏଇ ବର୍ଷ ହିଁ ମିଳିଥିଲା। ମାନେ ଆପଣମାନେ ଜାଣିଥିବେ, ବୋଉ ଥିଲେ ମୋ ପାଖରେ, ମାନେ ମୋ ଶାଶୁ ଥିଲେ, ତ ସେତିକି ବେଳକୁ ଆମେ ମାର୍କେଟ ଯାଇଥିଲୁ, ଏଇଟା ମୁଁ ଆଣିଥିଲି। ଏଇଟା ମୋର ନିର୍ବନ୍ଧ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିବ, ସେଇଥିପାଇଁ ମୁଁ ଆଣିଛି। ଆଉ ଏ ରେଡ଼୍ଟା ମୋର ବହୁତ ଚଏସ୍। ଆଉ ଆପଣମାନଙ୍କୁ ଦେଖାଉଛି ପିନ୍ଧିକି କେମିତି ଲାଗୁଛି। ମୋର ତ ସାଇଜ୍ 2, 4, ବଡ଼ ବଡ଼ ସାଇଜ୍ର ମୁଁ ଚୁଡ଼ି ପିନ୍ଧେ। ମୋତେ ବହୁତ ଚଏସ୍ ଏ ଚୁଡ଼ି। ଦେଖନ୍ତୁ, ଏଇ ଟାଇପ୍ର ଲାଗିବ, ବହୁତ ସୁନ୍ଦର ଲାଗିଥାଏ। ଶାଢ଼ୀ ଲେହେଙ୍ଗା ସାଙ୍ଗରେ ଆପଣଙ୍କୁ ବହୁତ ସୁନ୍ଦର ମାନିବ। ୟାର ରେଟ୍ ମାତ୍ର 350 ଥିଲା ଚାରିଟା ଯାକ। ମୋତେ ତ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା, ବହୁତ କାମ ହେଇଛି ଏଥିରେ। ତ ଦେଖନ୍ତୁ ପିନ୍ଧି ସାରିଲା ପରେ କେମିତି ଲାଗୁଛି। ଏଇଟା ହେଲା ନେକ୍ସଟ ଚୁଡ଼ି ସେଟ୍। ଏଇ ଚାରିଟା ଯାକ ଚୁଡ଼ିକୁ ମୁଁ ପିନ୍ଧିନି ଏପର୍ଯ୍ୟନ୍ତ, ଆଣି ଭାରି। ମୋତେ ଏଇ କଲର୍ ବହୁତ ଚଏସ୍, ମାନେ ରେଡ଼୍ କଲର୍। ଆପଣମାନେ ଦେଖିବେ, ମୋର ସବୁ ଚୁଡ଼ି ରେଡ଼୍ କଲର୍ ହିଁ ଥିବ, କାହିଁକିନା ମୋ ରେଡ଼୍ କଲର୍ ବହୁତ ଚଏସ୍। ଚୁଡ଼ି ଭିତରେ ମୁଁ ଅଲଗା କଲର୍ ବେଶୀ ଚଏସ୍ ନାହିଁ ପିନ୍ଧିବା ପାଇଁ, ସେଥିପାଇଁ ମୁଁ ରେଡ଼୍ କଲର୍ ପିନ୍ଧେ। ଏଇଟା ରେଡ଼୍ ଅରେଞ୍ଜ କଲର୍। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ମୁଁ ଲୋକାଲ୍ ପାଖ ଦୋକାନରୁ କିଣିଥିଲି। ଦୁଇଟା ଯାକ 100 ରୁପିସ୍, କିନ୍ତୁ ଏଇଟା ଭଲ ପଡ଼ିଲାନି। ଏଇଟା ଟେମ୍ପଲ୍ ଜୁଏଲେରୀର ଗୋଟେ ଚୁଡ଼ି ସେଟ୍, ମାନେ ଦୁଇଟା ଯାକ 100 ଟଙ୍କା ପଡ଼ିଥିଲା। କିନ୍ତୁ ସାଇଡ଼୍ରୁ ଆପଣମାନେ ଦେଖିବେ, କଲର୍ ଫେଡ଼୍ ହେଇ ହେଇ ଆସିଲାଣି, କିନ୍ତୁ ଜଣାପଡ଼ୁନି। ୟାକୁ ଆପଣ ମଝିରେ, ଯେକୌଣସି ଚୁଡ଼ିର ମଝିରେ କିମ୍ବା ଆଗରେ ଦେଇକି ପିନ୍ଧିପାରିବେ। ୟାକୁ ମୁଁ ପ୍ରାୟ ସମୟରେ ଫଟୋ ସୁଟ୍ କଲାବେଳେ ହିଁ ପିନ୍ଧୁଛି, ନହେଲେ ଯେକୌଣସି ଚୁଡ଼ି ଭିତରେ ଏମିତି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିବା ପାଇଁ ଭଲ ଲାଗିବ। ତ ଏଇଟା ହେଲା ନେକ୍ସଟ ଚୁଡ଼ିର ସେଟ୍ଟା। ଏଇଟା orange colour, red orange colour। ଏଇଟା ବି ମୋର ବହୁତ ଚଏସ୍। ମଝିରେ ଯେଉଁ ଏଇଟା ଦେଖୁଛନ୍ତି, ଯେଉଁଟା ଗୋଲ୍ଡେନ୍ କଲର୍ର ସାଇଡ଼୍ରେ, ସେଇଟା ଅଲଗା ଥିଲା ଚାରିପଟ। ଆଉ ଏଇ ମଝିରେ ଯେଉଁ ଅରେଞ୍ଜ କଲର୍, ସେଇଟା ଚାରିପଟକୁ ମୋର ପଡ଼ିଥିଲା 80 ଟଙ୍କା। ମୁଁ ଏଇଠି ହାଇଦ୍ରାବାଦରୁ ହିଁ କିଣିଥିଲି। 80 ଟଙ୍କା, 90 ଟଙ୍କାରେ ମିଳିଯାଉଛି। ଆଉ ୟା ଭିତରେ ଦେଖନ୍ତୁ, ମୁଁ ଏଇ ଟେମ୍ପଲ୍ ଚୁଡ଼ିକୁ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧୁଛି। ଏମିତି ଆପଣ ପିନ୍ଧିପାରିବେ, ନହେଲେ ଆପଣଙ୍କ ପାଖରେ ଯେଉଁ ବି ମୋଟା ମୋଟା ଟିକେ ଶଙ୍ଖା ପଲା କିମ୍ବା ଯଦି ସୁନା ଚୁଡ଼ି ଥିବ, ତାହେଲେ ଆପଣ ଏ ମଝିରେ ଦେଇକି ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ଚୁଡ଼ ବି ମଝିରେ ଦେଇକି ପିନ୍ଧିଲେ ବହୁତ ସୁନ୍ଦର ଲାଗିଥାଏ। ଏଇଟା ଚୁଡ଼ିଟା ମୁଁ ବନେଇଥିଲି, ମାନେ ସିଲ୍କ ଥ୍ରେଡ଼ର ୱାର୍କ, କିନ୍ତୁ ଏଇଟା ଏତେ ଖାସ୍ ପଡ଼ୁନି। ଚୁଡ଼ି ପିନ୍ଧି ସାରିଲା ପରେ, କିଛି ଦିନ ଗଲା ପରେ ଆପଣ ଦେଖିବେ ଷ୍ଟୋନ୍ ସବୁ ଖସିବା ଷ୍ଟାର୍ଟ ହେଇଯିବ। ଆଉ ଓଦା ହେଲା ପରେ ଏଇ ଚୁଡ଼ିର ହାଲତ ପୁରା ବେହାଲ ହେଇଯାଇଥାଏ। ଆଉ ଏଇଟା ହେଲା ନେକ୍ସଟ ଚୁଡ଼ି, ଯେଉଁଟାକୁ ମୁଁ ଏଇ ହାଇଦ୍ରାବାଦରୁ କିଣିଥିଲି। ଏଇ ବର୍ଷ ହିଁ କିଣିଛି କାର୍ତ୍ତିକ ମାସରେ। ଆଉ ମୋର ବହୁତ ଚଏସ୍। ଶାଢ଼ୀ ସାଙ୍ଗରେ ଛାଡ଼ନ୍ତୁ, ଡ୍ରେସ୍ ସାଙ୍ଗରେ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେମିତି ଲାଗୁଛି। ଷ୍ଟୋନ୍ ଏବେ ବି ଖସିନି, ବହୁତ ବଢ଼ିଆ ଲାଗୁଛି। ମୋତେ ସିଙ୍ଗଲ୍ ସିଙ୍ଗଲ୍ ପଟେ ପଟେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ଏଇଟା ବହୁତ ବର୍ଷର, ମାନେ ବାହାଘର ପୂର୍ବରୁ। ଆଉ ଏଇଟା ମୁଁ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିକି ଆଣିଥିଲି। କାଚର, ଟୋଟାଲ୍ କାଚର। କେଉଁ ଗୋଟେ ମେଳାରୁ ମୁଁ କିଣିଥିଲି, ମୋର ମନେ ପଡ଼ୁନି। ଏମିତି ଟାଇପ୍ର ଲାଗିଥାଏ। ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ତାକୁ ରଖିଛି। ଏଇଟା ବି ଏଗେନ୍ ସେଇ silk thread work, pink colour। ଯେମିତିକି ମୁଁ କହୁଥିଲି, ୟାକୁ ଆପଣ ଏମିତି ଲେହେଙ୍ଗା ସାଙ୍ଗରେ, ଶାଢ଼ୀ ସାଙ୍ଗରେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିପାରିବେ, ନହେଲେ ପଟିକିଆ ବି ପିନ୍ଧିପାରିବେ। କିନ୍ତୁ ମୋତେ ସିଲ୍କ ଥ୍ରେଡ଼ର ଚୁଡ଼ି ଏତେ ଆଉ ଖାସ୍ ଲାଗୁନି, କାହିଁକିନା ସେଇଟା ଓଦା ହେଲେ ପୁରା ଖରାପ ହେଇଯାଉଛି। ଏଇଟା ମୋର ଗୋଟେ ସାଙ୍ଗ ମୋତେ ଗିଫ୍ଟ କରିଥିଲା, ତ ଏପର୍ଯ୍ୟନ୍ତ ମୋ ପାଖରେ ଅଛି। ମୋ ସାଙ୍ଗ ନାଁ ହେଲା ଲିପି, ସିଏ ମୋତେ ଏଇଟା ଦେଇଥିଲା। ସେ ନିଶ୍ଚୟ ଭିଡ଼ିଓ ଦେଖି ସାରିଲା ପରେ ପଚାରିବ, କହିବ କାହିଁକି ମୋ ନାଁ ନେଲୁନି। ସେଥିପାଇଁ ଲିପି, thank you. ଆଉ ଏଇଟା ହେଲା ଗୋଟେ ଚୁଡ଼ି, ଯେଉଁଟାକି ମଲ୍ଟି କଲର୍ର, ଷ୍ଟୋନ୍ ବି ବସିଛି, କ'ଣ ସବୁ ଲାଗିଛି ଏଥିରେ, ବହୁତ ସାରା କାମ ହେଇଛି। ଆଉ ଏଇଟା ବାଲିଯାତ୍ରାରୁ 2 ବର୍ଷ ତଳେ ମୋ ମମି, ନନା ଏମାନେ ଯାଇଥିଲେ ବାଲିଯାତ୍ରା, ତ ସେମାନେ ମୋ ପାଇଁ ଆଣିଥିଲେ। ତ ଏଇଟା ଏପର୍ଯ୍ୟନ୍ତ ରଖିଛି, ଡ୍ରେସ୍ ସାଙ୍ଗରେ ପିନ୍ଧୁଛି। ଏଇଟା ଛୋଟ ସାଇଜ୍ର ଚୁଡ଼ିଟା ମୁଁ କାହାକୁ ଗିଫ୍ଟ ଦେଇଦେବି ବୋଲି ରଖିଛି, କିନ୍ତୁ ଏଟାକୁ ମୁଁ ଘରେ ବନେଇଥିଲି ନିଜ ହାତରେ ସିଲ୍କ ଥ୍ରେଡ଼ର ୱାର୍କରେ। ଯାହାର ଛୋଟ ସାଇଜ୍, ମୁଁ ତାକୁ ଗିଫ୍ଟ କରିଦେବି। ତ ଏଇ କଲର୍ଟା ବି ମୋତେ ବହୁତ ଚଏସ୍ ଥିଲା, ତାକୁ ମୁଁ ରଖିନେଇଛି, ଆପଣମାନଙ୍କ ସହିତ ସେୟାର କରିନେଲି।
ଆପଣମାନେ ଦେଖିଲେ ମୋର ଚୁଡ଼ିର କଲେକ୍ସନ। ମୁଁ ମାନୁଛି ମୋ ପାଖରେ ବେଶୀ କିଛି କଲେକ୍ସନ ନାହିଁ, ୟାଠୁ ଅଧିକ କଲେକ୍ସନ ଆପଣମାନଙ୍କ ପାଖରେ ବି ଥାଇପାରେ। କିନ୍ତୁ ଯାହା ବି ମୋ ପାଖରେ କଲେକ୍ସନ ଅଛି, ଏଥିରେ ମୋର ସ୍ନେହ ଆଉ ମୋର ଭଲ ପାଇବା ଲୁଚିକି ଅଛି। ଏଥିରେ ବହୁତ ସାରା ମେମୋରି ଯୋଡ଼ି ହେଇକି ଅଛି, ଯେଉଁଟାକି ମୁଁ ଚାହୁଁଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେଖିକି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିନେବେ ସମସ୍ତଙ୍କ ସାଙ୍ଗରେ ସୋସିଆଲ ମିଡ଼ିଆରେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନେ ଜାଣିଛନ୍ତି, ଏଇ ଚ୍ୟାନେଲରେ ବହୁତ କମ୍ ସବସ୍କ୍ରାଇବର ଅଛନ୍ତି। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର।
ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କେବଳ ଭିଡ଼ିଓକୁ ନ ଦେଖିକି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ସବୁ ଭିଡ଼ିଓସ୍ ପକେଇବି ନୂଆ ନୂଆ ଭବିଷ୍ୟତରେ, ସେସବୁ ଆପଣମାନେ ବହୁତ ଇଜିରେ ଦେଖିପାରିବେ ଆଉ ଆପଣ କିଛି ବି ଭିଡ଼ିଓ ମିସ୍ ନ କରିବେ ସେଇଥିପାଇଁ। ଆଉ ତା ସହିତ ମୁଁ କହିଦେଉଛି ଯେ ଏଇ ଚ୍ୟାନେଲରେ ଏପର୍ଯ୍ୟନ୍ତ କମ୍ୟୁନିଟି ଟ୍ୟାବ୍ ଓପନ୍ ହେଇନି, କେବଳ ସବସ୍କ୍ରାଇବର କମ୍ ଅଛନ୍ତି ବୋଲି। ତ ପ୍ଲିଜ୍ ହେଲ୍ପ କରନ୍ତୁ, ଯାହାଦ୍ୱାରା କି ସବସ୍କ୍ରାଇବର ଅଧିକା ହେବେ ଏବଂ ମୋର କମ୍ୟୁନିଟି ଟ୍ୟାବ୍ଟା ଓପନ୍ ହେଇଯିବ। ୟୁଟ୍ୟୁବ୍ ମୋତେ କମ୍ୟୁନିଟି ଟ୍ୟାବ୍ ଦେବ, ଯାହାଦ୍ୱାରା କି ମୁଁ ଯାହା ସବୁ ଭିଡ଼ିଓ କିମ୍ବା ଫଟୋକୁ ଆପଣମାନଙ୍କ ସହିତ ସେୟାର କରିପାରିବି। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ବହୁତ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍, ତା ସହିତ ବହୁତ ଭଲ ଭଲ ସବୁ ବ୍ଲଗ୍। ଆପଣମାନେ ଦେଖୁଥାନ୍ତୁ, ନିଜର କେୟାର ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।